ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ବେଞ୍ଚରେ ବସିଥିବା ସୂର୍ଯ୍ୟ କୁମାରଙ୍କ ପାଇଁ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ ଦେଲେ ସବୁଠାରୁ ବଡ଼ ବୟାନ। ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମାଙ୍କୁ ଦେଲେ ବହୁତ ଗାଳି। ତ ଦୋସ୍ତ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି କପିଲ ଦେବ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କ'ଣ କହିଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସୂର୍ଯ୍ୟ କୁମାରଙ୍କର ହିଁ ଗୋଟିଏ ବର୍ଷ ହେବ ଟି20 କ୍ୟାରିୟରଟି ଆରମ୍ଭ କରିଥିଲେ ଏବଂ ସେ 32 ବର୍ଷ ବୟସରେ ଟିମ୍ ଇଣ୍ଡିଆର ଟି20 ଟିମ୍ରେ ଡେବ୍ୟୁ କରିଥିଲେ। ଏହାପରେ ମଧ୍ୟ ସେ ଦୁନିଆର ସବୁଠାରୁ ଶୀଘ୍ର 1000 ରନ୍ ମାରିଲା ବାଲା ଖେଳାଳି ହୋଇଯାଇଛନ୍ତି ଏବଂ ସୂର୍ଯ୍ୟକୁମାର ଏହି ସମୟରେ ଆଇସିସି ଟି20 ରାଙ୍କିଙ୍ଗରେ ମଧ୍ୟ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଏହାପରେ ମଧ୍ୟ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ଓଡିଆଇ ସିରିଜରେ ଖେଳାଇବା ପାଇଁ ଇଗ୍ନୋର କରୁଛନ୍ତି। ଦେଖିବାକୁ ଗଲେ 2023 ୱାର୍ଲଡ କପ୍ ଇଣ୍ଡିଆରେ ହିଁ ଖେଳାଯିବ। ତାହେଲେ ସୂର୍ଯ୍ୟକୁମାରଙ୍କ ପରି ଖତରନାକ ବ୍ୟାଟ୍ସମ୍ୟାନଙ୍କୁ କ'ଣ ପାଇଁ ଏପରି ଇଗ୍ନୋର କରାଯାଉଅଛି? କ'ଣ ଇଣ୍ଡିଆ ଟିମ୍ ସୂର୍ଯ୍ୟକୁମାରଙ୍କ ବିନା 2023ର ୱାର୍ଲଡ କପ୍ ଜିତି ପାରିବେ? ଏସବୁ ଦେଖି ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କପିଲ ଦେବ କହିଛନ୍ତି, ସୂର୍ଯ୍ୟା ଯେପରି ସଟ୍ ଖେଳିଥାନ୍ତି ତାହା ଅସମ୍ଭବ ଅଟେ ଏବଂ ତାଙ୍କ ପରି ଖେଳାଳି କେତେ ବର୍ଷରେ ଜଣେ ହିଁ ଜନ୍ମ ମଧ୍ୟ ନେଇଥାନ୍ତି। ଯଦି ତାଙ୍କୁ ଅଧିକ ଚାନ୍ସ ଦିଆଯିବ, ତାହେଲେ ତାଙ୍କ ପାଖରେ ଏତିକି ଦମ ଅଛି, ସେ ଏକୁଟିଆ ମ୍ୟାଚ୍ ମଧ୍ୟ ଜିତାଇ ପାରିବେ। କପିଲ ଦେବ ଏହା ମଧ୍ୟ କହିଛନ୍ତି, ମୁଁ ଜାଣିନାହିଁ କ'ଣ ପାଇଁ ତାଙ୍କୁ ମ୍ୟାଚ୍ରେ ସୁଯୋଗ ମିଳୁନାହିଁ। ମୋ ହିସାବରେ ତାଙ୍କୁ ଚାନ୍ସ ମିଳିବା ଦରକାର। ତ ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟଙ୍କୁ ଚାନ୍ସ ମିଳିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।